ଆଇପିଏଲ୍ 2024ର ସବୁଠୁ ଶକ୍ତିଶାଳୀ ଟିମ୍। କେଉଁ ଦଳରେ ସବୁଠୁ ଅଧିକ ଶକ୍ତିଶାଳୀ ପ୍ଲେୟାର ଅଛନ୍ତି? ଜାଣନ୍ତୁ 10ଟି ଯାକ ଟିମ୍ର ଦମଦାର ପ୍ଲେୟାରଙ୍କ ନାଁ। ଆଇପିଏଲ୍ 2024 ପାଇଁ ସବୁ ଫ୍ରାଞ୍ଚାଇଜି ନିଜ ନିଜ ଟିମ୍ ଚୟନ କରିସାରିଛନ୍ତି। ସବୁ ଦଳରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଏମିତିରେ କେଉଁ ଟିମ୍ କେତେ ଶକ୍ତିଶାଳୀ, ସେ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ଚେନ୍ନାଇ ସୁପର କିଙ୍ଗସରେ ଶେଷଥର ପାଇଁ କ୍ୟାପ୍ଟେନ୍ସି କରିବେ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ଟିମ୍ରେ ମୋଇନ ଅଲି, ଦୀପକ ଚହର, ଋତୁରାଜ ଗାଇକୱାଡ, ରବୀନ୍ଦ୍ର ଜାଡେଜା, ରଚିନ ରବୀନ୍ଦ୍ର, ଡେଭନ କନୱେ, ଡାରିଲ ମିଚେଲ, ଶିବମ ଦୁବେ, ସମୀର ରିଜଭି, ମଥିସା ପଥିରାନାଙ୍କ ଭଳି ଖେଳାଳିମାନେ ଅଛନ୍ତି। ଦଳରେ ଏକାଧିକ ଅଲରାଉଣ୍ଡର ଏଥର ସିଏସ୍କେକୁ ବେଶ୍ ଶକ୍ତିଶାଳୀ ବନାଉଛି। ମୁମ୍ବାଇ ଇଣ୍ଡିଆନ୍ସରେ ପାଣ୍ଡ୍ୟାଙ୍କ ନେତୃତ୍ୱରେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଯଶପ୍ରୀତ ବୁମରାହ, ଇଶାନ କିଶାନ, ଟିମ୍ ଡେଭିଡ୍ ଓ ବିଷ୍ଣୁ ବିନୋଦଙ୍କ ଭଳି ଖେଳାଳି ଅଛନ୍ତି। ସେହିପରି କଲିକତା ନାଇଟ୍ ରାଇଡର୍ସରେ କ୍ୟାପ୍ଟେନ୍ ଶ୍ରେୟସ ଆୟର, ନୀତିଶ ରାଣା, ରିଙ୍କୁ ସିଂ, ଜେସନ ରୟ, ସୁନୀଲ ନାରିନ, ଆନ୍ଦ୍ରିଉ ରସେଲ, ମିଚେଲ ଷ୍ଟାର୍କ, ଭେଙ୍କଟେଶ ଆୟର ଆଦି ଅଛନ୍ତି। ଗୁଜୁରାଟ ଟାଇଟାନ୍ସରେ ଶୁଭମାନ ଗିଲ୍, ଡେଭିଡ୍ ମିଲର, ମାଥ୍ୟୁ ୱେଡ୍, ଶାହରୁଖ ଖାନ, କେନ୍ ୱିଲିୟମସନ୍ ଆଦି ଅଛନ୍ତି। ଆରସିବିରେ ଫାଫ୍ ଡୁପ୍ଲେସିସ୍ ଓ ବିରାଟ କୋହଲିଙ୍କ ସମେତ Glenn Maxwell, Cameron Green, Mohammad Siraj, Dinesh Karthik ଆଦି ଅଛନ୍ତି। ସନରାଇଜର୍ସ ହାଇଦ୍ରାବାଦରେ Aiden Markram, Glenn Phillips, Travis Head, Pat Cummins ଆଦି ଶକ୍ତିଶାଳୀ ପ୍ଲେୟାର ଅଛନ୍ତି। ସେହିଭଳି ଦିଲ୍ଲୀ କ୍ୟାପିଟାଲ୍ସରେ David Warner, Harry Brook, Mitchell Marsh, Kuldeep Yadav ଓ ଅକ୍ଷର ପଟେଲଙ୍କ ଭଳି ଖେଳାଳି ଅଛନ୍ତି। ରାଜସ୍ଥାନ ରୟାଲ୍ସରେ ସଞ୍ଜୁ ସାମସନ, ଜୋସ୍ ବଟଲର, ଆଡାମ ଜାମ୍ପା, ଯଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ, ରୋଭମାନ ପାୱେଲ ଆଦି ଅଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସରେ KL Rahul, Quinton de Kock, Nicholas Pooran, Marcus Stoinis, Naveen ul Haq, Debadatta Padikkal, Krunal Pandya ଆଦି ଅଛନ୍ତି। ସେହିଭଳି ପଞ୍ଜାବ କିଙ୍ଗସରେ ଶିଖର ଧାୱନ, ହର୍ଷଲ ପଟେଲ, ମାଥ୍ୟୁ ସର୍ଟସ, ଲିଆମ ଲିଭିଙ୍ଗଷ୍ଟୋନ ଓ ରିଲି ରୁସୋ ଭଳି ଦମଦାର ପ୍ଲେୟାର ଅଛନ୍ତି। ସବୁ ଟିମ୍ ନିଜ ଦୁର୍ବଳତାକୁ ଦୃଷ୍ଟିରେ ରଖି ପ୍ଲେୟାର ଚୟନ କରିଛନ୍ତି। ଟ୍ରଫି ପାଇଁ ସବୁ ଦଳ ଆଇପିଏଲ୍ 2024ରେ କଡ଼ା ଟକ୍କର ଦେବାକୁ ଯାଉଥିବା ବେଳେ ଆପଣଙ୍କୁ କେଉଁ ଟିମ୍ ସବୁଠୁ ଅଧିକ ଶକ୍ତିଶାଳୀ ଲାଗୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।